ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ରମନଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍.ଭି. ରମନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ରମନଙ୍କୁ ନିଯୁକ୍ତି ଦେଇଛନ୍ତି। ଏପ୍ରିଲ 23 ତାରିଖରେ ଅବସର ଗ୍ରହଣ କରିବାକୁ ଥିବା ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ସୁପାରିଶ କ୍ରମେ ଜଷ୍ଟିସ୍ ରମନଙ୍କୁ ନିଯୁକ୍ତି ମିଳିଛି। ଜଷ୍ଟିସ୍ ଏନ୍.ଭି. ରମନା ଦେଶର 48ତମ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି। ଏପ୍ରିଲ 24 ତାରିଖରେ ଜଷ୍ଟିସ୍ ଏନ୍.ଭି. ରମନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିବେ ଓ ତାଙ୍କର କାର୍ଯ୍ୟକାଳ 26 ଅଗଷ୍ଟ 2020ରେ ଶେଷ ହେବ। ବୋବଡେଙ୍କ ପରେ ଜଷ୍ଟିସ୍ ଏନ୍.ଭି. ରମନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। ଆନ୍ଧ୍ରପ୍ରଦେଶ ସ୍ଥିତ କୃଷ୍ଣା ଜିଲ୍ଲାର ପୁନର୍ଭବନ ଗାଁର ଏକ ଚାଷୀ ପରିବାରରୁ ଆସିଛନ୍ତି। ଜଷ୍ଟିସ୍ ରମଣା ଜଣେ ଆଇନଜୀବୀ ଭାବେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ 1983ରେ ବୃତ୍ତି ଆରମ୍ଭ କରିଥିଲେ। ଏହାପରେ ସେ ଆନ୍ଧ୍ରପ୍ରଦେଶରେ ଆଡଭୋକେଟ୍ ଜେନେରାଲ ଭାବେ କାର୍ଯ୍ୟ କରିଥିଲେ। 2000 ମସିହା ଜୁନ୍ ମାସରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2014 ଫେବୃଆରୀରେ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 9 ବର୍ଷ ବାଳକର ଇଚ୍ଛା ପୂରଣ କଲେ ରାହୁଲ ଗାନ୍ଧୀ। ପାଇଲଟ ହେବାକୁ ସ୍ୱପ୍ନ ଦେଖୁଥିବା ଅଦ୍ୱୈତକୁ ବିମାନର କକପିଟ ବୁଲାଇଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜଣେ 9 ବର୍ଷ ବାଳକର ଇଚ୍ଛା ପୂରଣ କରିଛନ୍ତି। ପାଇଲଟ ହେବାକୁ ସ୍ୱପ୍ନ ଦେଖିଥିବା ଏହି ଛୋଟ ପିଲାକୁ ବିମାନର କକପିଟ୍ ଯାଏଁ ନେଇଯାଇଛନ୍ତି ରାହୁଲ ଏବଂ ପାଇଲଟଙ୍କ ସହ ମିଶି ପିଲାଟିକୁ ବିମାନ ସମ୍ପର୍କରେ ବୁଝାଇ ଦେଇଛନ୍ତି। ନିକଟରେ ରାହୁଲ ନିଜର କେରଳ ଗସ୍ତ ସମୟରେ ଗୋଟେ କୁନି ବାଳକଙ୍କ ସହ କଥା ହେଉଥିଲେ ଓ ତାଙ୍କ ସ୍ୱପ୍ନ ବିଷୟରେ ପଚାରି ବୁଝିଲେ। ପଚାରିବା ପରେ ରାହୁଲ ଜାଣିବାକୁ ପାଇଥିଲେ କି କୁନି ପିଲାଟି ପାଇଲଟ ହେବା ପାଇଁ ସ୍ୱପ୍ନ ଦେଖୁଛି। ଏହି କଥା ଜାଣିବା ପରେ 9 ବର୍ଷୀୟ ଅଦ୍ୱୈତକୁ ନେଇ ବିମାନର କକପିଟରେ ପହଞ୍ଚିଥିଲେ ରାହୁଲ। ଉଭୟ ରାହୁଲ ଓ ବିମାନର ପାଇଲଟ ବିମାନ ଉଡ଼ାଣ ସମ୍ବନ୍ଧରେ ଅଦ୍ୱୈତକୁ ବୁଝାଇଥିଲେ। ରାହୁଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ପୋଷ୍ଟ କରିବା ପରେ ଏହା ଭାଇରାଲ ହେଉଛି। ରାହୁଲ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, କୌଣସି ସ୍ୱପ୍ନ ବହୁତ ବଡ଼ ନୁହେଁ। ଆମେ ଅଦ୍ୱୈତଙ୍କ ସ୍ୱପ୍ନ ପୂରା କରିବା ପାଇଁ ପ୍ରଥମେ ପଦକ୍ଷେପ ନେଇଛୁ। ବର୍ତ୍ତମାନ ଏମିତି ଏକ ସମାଜ ଗଠନ କରିବାର ସମୟ, ଯିଏକି ସମସ୍ତଙ୍କ ସ୍ୱପ୍ନକୁ ଉଡ଼ାଣ ଭରିବା ପାଇଁ ସାହାଯ୍ୟ କରିବ। ଦେଖିବା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଉଦ୍ଧବ ସରକାର। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ କଲେ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମହାରାଷ୍ଟ୍ର ସରକାର। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ସରକାରଙ୍କ ସ୍ଥାୟୀ ଓକିଲ ସଚିନ ପାଟିଲ କହିଛନ୍ତି ଯେ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ଆବେଦନ କରିଛନ୍ତି ରାଜ୍ୟ ସରକାର। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଅନିଲ ଦେଶମୁଖଙ୍କ ବିରୋଧରେ ଆଣିଥିବା ବଟି ଆଦାୟ ଅଭିଯୋଗକୁ ନେଇ ସୋମବାର ଦିନ ବମ୍ବେ ହାଇକୋର୍ଟ ଶୁଣାଣି କରିଥିଲେ ଏବଂ ସିବିଆଇ ମାମଲାର ତଦନ୍ତ କରିବ ବୋଲି ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପରେ ଅନିଲ ଦେଶମୁଖ ନିଜର ପଦରୁ ଇସ୍ତଫା ଦେଇଥିଲେ। 52 ପୃଷ୍ଠା ବିଶିଷ୍ଟ ନିର୍ଦ୍ଦେଶନାମାରେ ହାଇକୋର୍ଟ ସିବିଆଇକୁ 15 ଦିନ ମଧ୍ୟରେ ଏକ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଦେବାକୁ କହିଥିଲେ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ପତ୍ର ଲେଖି ଅନିଲ ଦେଶମୁଖଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ସହିତ ମାସକୁ 100 କୋଟି ଟଙ୍କା ବଟି ଆଦାୟ କରିବା ପାଇଁ ଟାର୍ଗେଟ ଦିଆଯାଇଥିବା ପରମବୀର ସିଂ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗତ 2 ଦିନରେ 2 ଲକ୍ଷ ସଂକ୍ରମଣ ପରେ ସତର୍କ କରାଇଲେ ସରକାର। ନୀତି ଆୟୋଗ ସଦସ୍ୟ ବିକେ ପଲ କହିଲେ, ଖରାପ ହେଉଛି ପରିସ୍ଥିତି, ଆସନ୍ତା 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ 2 ଦିନରେ 2 ଲକ୍ଷ ସଂକ୍ରମଣ ପରେ ସତର୍କ କରାଇଲେ ସରକାର। ନୀତି ଆୟୋଗ ସଦସ୍ୟ ବିକେ ପଲ କହିଛନ୍ତି, ଦେଶରେ ଖରାପ ହେଉଛି ପରିସ୍ଥିତି ଏବଂ ଆସନ୍ତା 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ସାମ୍ବାଦିକ ସମ୍ମିଳନୀ କରି କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେବା ବେଳେ ଏହା କହିଛନ୍ତି ନୀତି ଆୟୋଗ ସଦସ୍ୟ। ଦେଶରେ ଗତ କିଛି ଦିନ ହେଲା ଲଗାତାର ଭାବେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଗତ 2 ଦିନରେ ଦେଶରେ 2 ଲକ୍ଷ ସଂକ୍ରମିତ ଚିହ୍ନଟ ହେବା ପରେ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ସୋମବାର ଦିନ ଦେଶରେ 1,03,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଦିନ 96,000 ଉପରେ ମାମଲା ସାମ୍ନାକୁ ଆସିଛି। ଏହାରି ଭିତରେ ସଂକ୍ରମଣ କମାଇବାକୁ ହେଲେ କୋଭିଡ କଟକଣା ମାନିବାକୁ ହେବ ଏବଂ ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇ କହିଛନ୍ତି, ଦେଶରେ 10ଟି ଜିଲ୍ଲାରେ ପରିସ୍ଥିତି ଉଦ୍ବେଗଜନକ ରହିଛି। ଦେଖିବା ପରବର୍ତ୍ତୀ ଖବର, କୁନି ପିଲାଙ୍କ ପାଇଁ ଭୟଙ୍କର ହୋଇପାରେ ଭୂତାଣୁ, ଦ୍ୱିତୀୟ ଲହର ଭିତରେ ମତ ରଖିଲେ ବିଶେଷଜ୍ଞ। କରୋନାର କ ବି ବୁଝିନଥିବା କୁନି ପିଲାଙ୍କ ପାଇଁ ଭୂତାଣୁ ଯେ ଭୟଙ୍କର ହୋଇପାରେ, ଏହି ଆଶଙ୍କା ବଢ଼ିଛି, ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ଭିତରେ ବିଶେଷଜ୍ଞ କହୁଛନ୍ତି ଛୋଟ ପିଲାଙ୍କୁ ସଂକ୍ରମଣ କରୁଛି କରୋନା। କରୋନାର ପ୍ରଥମ ଲହରରେ ଭୂତାଣୁ ଛୋଟ ପିଲାମାନଙ୍କୁ ବିଶେଷ ଭାବେ ପ୍ରଭାବିତ କରିନଥିଲା। ହେଲେ ଏବେ ଚିତ୍ର ବଦଳିଛି। ଦ୍ୱିତୀୟ ଲହରରେ ଶିଶୁମାନଙ୍କୁ ବି ପ୍ରଭାବିତ କରୁଛି କରୋନାର ଭୂତାଣୁ। ମୁମ୍ବାଇର ରିଲାଏନ୍ସ ହସ୍ପିଟାଲ ଏବଂ ଫୋର୍ଟିସ୍ ହସ୍ପିଟାଲ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁଭାଷ ରାଓ କହିଛନ୍ତି, ଶିଶୁମାନଙ୍କଠାରେ ଜ୍ୱର, ଥଣ୍ଡା, ଶୁଖିଲା କାଶ, ପତଳା ଝାଡ଼ା, ବାନ୍ତି, ଖାଦ୍ୟରେ ଅନାଗ୍ରହ, କ୍ଳାନ୍ତି ଲାଗିବା ଭଳି ବିଭିନ୍ନ ଲକ୍ଷଣ ଦେଖାଦେଉଛି। କେତେ ଜଣଙ୍କର ଶ୍ୱାସକ୍ରିୟାରେ କଷ୍ଟ ମଧ୍ୟ ହେଉଛି। ତେଣୁ ଯଦି ଶିଶୁଙ୍କୁ ଜ୍ୱର ହେଉଛି, ତେବେ ତୁରନ୍ତ ଜ୍ୱର ହେବାର ପରଦିନରେ ହିଁ RT-PCR test କରାଇ ନେବା ଉଚିତ। ତୁରନ୍ତ ରୋଗ ଚିହ୍ନଟ ହୋଇପାରିଲେ ଶୀଘ୍ର ଚିକିତ୍ସା ହୋଇପାରିବ ଓ ସୁସ୍ଥ ହୋଇପାରିବ। ବିଳମ୍ବ କଲେ ଅଧିକ ବିପଜ୍ଜନକ ହୋଇପାରେ। ଯଦି ଜଣେ ଶିଶୁ କରୋନା ସଂକ୍ରମିତ ହେଉଛନ୍ତି, ତେବେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ଏପରିକି ଯଦି ଜଣେ ଶିଶୁ ସଂକ୍ରମିତ ହେବାର 4-5 ଦିନ ଭିତରେ ପୁଣି ନେଗେଟିଭ୍ ରିପୋର୍ଟ ଆସୁଛି, ତେବେ ବି 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖାଯିବା ଆବଶ୍ୟକ। ପିଲାମାନଙ୍କୁ କରୋନା କବଳରୁ ସୁରକ୍ଷିତ ରଖିବା ପାଇଁ ଅଭିଭାବକମାନେ କ'ଣ ସାବଧାନତା ପାଳନ କରିବା ଉଚିତ, ଜାଣି ରଖନ୍ତୁ। ପିଲାମାନଙ୍କୁ ବଜାର ଓ ମଲ୍କୁ ସାଙ୍ଗରେ ନ ନେବା, ଭିଡ଼ ଥିବା ପାର୍କରେ ଶିଶୁଙ୍କୁ ଖେଳିବାକୁ ଛାଡ଼ିବା ନାହିଁ, ଭିଟାମିନ୍ ସିର ସିରପ୍ ଓ ଟାବଲେଟ୍ ଖାଇବାକୁ ଦେବା, ବିବାହ ଭୋଜି ପାର୍ଟିକୁ ଛୋଟ ପିଲାକୁ ନ ନେବା, ଆଇସ୍କ୍ରିମ୍ ଖାଇବା ଓ ରେଫ୍ରିଜରେଟରରେ ପାଣି ପିଇବାକୁ ବାରଣ କରିବା। ଦେଖା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କରୋନା ସମୀକ୍ଷା ବେଳେ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଶନିବାର ଓ ରବିବାର ମନ୍ଦିର ବନ୍ଦ ରଖିବାକୁ ପ୍ରସ୍ତାବ। ମନ୍ତ୍ରୀଙ୍କ କରୋନା ସମୀକ୍ଷା ବେଳେ ଦିଆଗଲା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଶନିବାର ଓ ରବିବାର ମନ୍ଦିର ବନ୍ଦ ରଖିବାକୁ ପ୍ରସ୍ତାବ। ମନ୍ଦିର ଭିଡ଼କୁ କମ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ସୂଚନା। ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ ରହିଛି। ରାଜ୍ୟରେ ସମସ୍ତ ମନ୍ଦିର ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ସମ୍ଭାବନା ରହିଛି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ଆଜି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକ ସଂକ୍ରମଣ ବ୍ୟାପୁଛି। ସେଥିପାଇଁ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗ ଏସ୍ଇଏସ୍ଙ୍କୁ ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାକୁ ତୁରନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆମ୍ବୁଲାନ୍ସ ଓ ଅକ୍ସିଜେନ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି କରୋନା ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 10 ଦିନ କରୋନା କଟକଣା ସାରା ରାଜ୍ୟରେ କଡ଼ାକଡ଼ି ପାଳନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 100 ଟପିଲା ଦୈନିକ ସଂକ୍ରମଣ। ଆଜି 80 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ଦୈନିକ କରୋନା ସଂକ୍ରମଣ ବଢୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ କରୋନା ଗ୍ରାଫ ଡରାଇବା ଆରମ୍ଭ କଲାଣି। ଆଜି ଗୋଟିଏ ଦିନରେ ରାଜଧାନୀରୁ ଶତାଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ଚିନ୍ତାର ବିଷୟ ଏହା ଯେ ଚିହ୍ନଟ ହୋଇଥିବା ଏହି ପଜିଟିଭଙ୍କ ଭିତରେ 80% ଲୋକାଲ କେସ୍ ଅଛି। ବିଏମ୍ସିର ରିପୋର୍ଟ ମୁତାବକ ଆଜି ରାଜଧାନୀରୁ ମୋଟ 101 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 21 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ବାକି ସମସ୍ତ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତେବେ ଭୁବନେଶ୍ୱରରୁ ଏତେ ମାତ୍ରାରେ ଲୋକାଲ କେସ୍ ଚିହ୍ନଟ ହେବା ଭୟ ବଢ଼ାଇଛି। ବିଶେଷ କରି ରସୁଲଗଡ଼, ଖଣ୍ଡଗିରି, ପୁରୁଣା ଭୁବନେଶ୍ୱର ଓ ନୟାପଲ୍ଲୀରୁ ଏକାଧିକ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି, ଯାହାକି ଉଭୟ ପ୍ରଶାସନ ଓ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ବଢୁଥିବା ବେଳେ ପୁଣି ଫୋକସରେ ପୁରୀ। ରେଳ ଷ୍ଟେସନରେ କଡ଼ାକଡ଼ି ହେଲା ଚେକିଂ। ସେପଟେ ବ୍ରହ୍ମପୁରରେ ଟିକା ବନ୍ଦ ନେଇ ଲାଗିଲା ନୋଟିସ୍। ସଂକ୍ରମଣ ବଢୁଥିବା ବେଳେ ଏବେ ପୁଣି ଫୋକସକୁ ଆସିଛି ପୁରୀ। ପୁରୀ ରେଳ ଷ୍ଟେସନରେ ଯାତ୍ରୀମାନେ ପହଞ୍ଚିବା ପରେ ସେମାନଙ୍କର ଯାଞ୍ଚ ହେଉଛି। ଯେଉଁମାନେ ଅଧିକ ସଂକ୍ରମିତ ରାଜ୍ୟରୁ ଆସିଛନ୍ତି, ସେମାନଙ୍କ ସ୍ୱାବ ସଂଗ୍ରହ କରାଯାଉଛି। ଖାଲି ସେତିକି ନୁହେଁ, ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିବା ସହିତ ଖିଲାପକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। 5 ସର୍ବାଧିକ ସଂକ୍ରମିତ ରାଜ୍ୟରୁ ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ ଓ ପଞ୍ଜାବରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହି କଟକଣା ଲାଗୁ ହୋଇଛି। ସେହିପରି 72 ଘଣ୍ଟା ମଧ୍ୟରେ କୋଭିଡ ଟେଷ୍ଟ କରି ରିପୋର୍ଟ ନେଗେଟିଭ ନଥିଲେ 7 ଦିନ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ବ୍ରହ୍ମପୁରରେ ଟିକା ବନ୍ଦ ନେଇ ଲାଗିଲା ନୋଟିସ୍। ପୁଣି କେବେ ଆରମ୍ଭ ହେବ ଟିକାକରଣ? କରୋନା ସଂକ୍ରମଣର ମୁକାବିଲା କରିବାରେ ଏକମାତ୍ର ଉପାୟ ଟିକାକରଣ ହୋଇଥିବା ବେଳେ ରାଜ୍ୟରେ କରୋନା ଟିକାର ଘୋର ଅଭାବ ଦେଖାଦେଇଛି।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୋଟିସ୍ ଲଗାଇ ସୋମବାର, ମଙ୍ଗଳବାର ଏବଂ ବୁଧବାର ଟିକାଦାନ ବନ୍ଦ ରଖିବା ନେଇ ସୂଚନା ଦିଆଯାଇଛି। ଆବଶ୍ୟକ ଟିକା ନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗୁରୁବାରଠାରୁ ପୁଣି ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 3,47,000 କୋଭିସିଲ୍ଡ ଟିକା ମହଜୁଦ ଅଛି, ଯାହାକି ମାତ୍ର 2 ଦିନରେ ସରିଯିବ। ଆଉ ଯେତିକି ଟିକା ଆସୁଛି, ତାହା 3 ଦିନ ପରେ ସରିଯିବ। ତେଣୁ ଅଧିକ ଟିକା ଆସିବା ଏବେ ଜରୁରୀ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମାଓବାଦୀଙ୍କ କବ୍ଜାରେ ଏବେ ବି ଅଛନ୍ତି ଯବାନ। ଛତିଶଗଡ଼ ଡିଜି କହିଲେ, ଖୋଜିବା ଲାଗି ଚାଲିଛି ଅପରେସନ। ଅନୁମାନ କରାଯାଉଛି, ମାଓବାଦୀଙ୍କ ଗହଣରେ ବନ୍ଦୀ ଅବସ୍ଥାରେ ଥାଇପାରନ୍ତି ନିଖୋଜ ଯବାନ ରାଜକିଶୋର ସିଂ ମନହସ। ତାଙ୍କୁ ଉଦ୍ଧାର କରିବା ପାଇଁ ଏବେ ଚାଲିଛି ସର୍ଚ୍ଚ ଅପରେସନ। ଲାଲ ବାହିନୀ ତାଙ୍କୁ ଅପହରଣ କରିନେଇଥିବା ଗଣମାଧ୍ୟମରୁ ଜାଣିଥିବା କହିଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। କାରଣ ବିଜାପୁର ଜୋନାଗୁଡ଼ା ଜଙ୍ଗଲରେ ନକ୍ସଲଙ୍କ ନରସଂହାର ପରେ ସିଆରପିଏଫ୍ ଯବାନ ରାଜକିଶୋର ସିଂ ମନହସଙ୍କ ପତ୍ତା ମିଳୁନାହିଁ। ଆଉ ଏହାରି ଭିତରେ ସିପିଆଇ ମାଓଇଷ୍ଟ ସଂଗଠନ ପ୍ରେସ୍ ବିବୃତ୍ତି ଜାରି କରିଛି। ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଜାପୁର ଗସ୍ତ ପରେ ଏହି ପ୍ରେସ୍ ବିବୃତ୍ତି ଜାରି କରିଛି ସିପିଆଇ ମାଓଇଷ୍ଟ ସଂଗଠନ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ନିନ୍ଦା କରାଯାଇଛି। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯବାନଙ୍କ ମୃତ୍ୟୁ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ନର୍ଥ ବ୍ଲକକୁ ଦାୟୀ କରିଛି ସିପିଆଇ ମାଓବାଦୀ ସଂଗଠନ। ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଇ ସେମାନଙ୍କ ଲଢ଼େଇ ସରକାରଙ୍କ ବିରୁଦ୍ଧରେ, ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ ନୁହେଁ ବୋଲି କୁହାଯାଇଛି। ଛତିଶଗଡ଼ର ବିଜାପୁରରେ ମାଓବାଦୀମାନେ ରକ୍ତର ହୋଲି ଖେଳିବା ପରେ ସାରା ଦେଶ ଦୋହଲି ଯାଇଛି। ଆଉ ଏକ ବଡ଼ ସମସ୍ୟା ହେଉଛି, ଜଣେ ଯବାନ ସେମାନଙ୍କ କବ୍ଜାରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀକୁ ଫେରିଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ଯାଏଁ ରାତି 10ଟାରୁ ସକାଳ 5ଟା ଯାଏଁ କଟକଣା। ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ସୋମବାର ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେବା ପରେ ମଙ୍ଗଳବାର ସାମାନ୍ୟ ହ୍ରାସ ପାଇ 96,982 ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ 11ଟି ରାଜ୍ୟରୁ ପ୍ରାୟ 90% ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀରେ ଲଗାତାର ଭାବରେ ସଂକ୍ରମଣ ବଢୁଥିବାରୁ ମୁକାବିଲା ପାଇଁ ଏପ୍ରିଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଦ୍ୱିତୀୟ ଲହର ଆସିବା ପରେ କରୋନାର ଦୈନିକ ସଂକ୍ରମଣ ସଂଖ୍ୟା ରେକର୍ଡ ଭାଙ୍ଗିଛି। ପ୍ରତ୍ୟେକ ଦିନ ପ୍ରାୟ 1 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଥମ ଲହର ତୁଳନାରେ ବେଶ ଅଧିକ। ନଜର ପକାନ୍ତୁ ଗତ 5 ଦିନରେ କରୋନା ମିଟର ଉପରେ। 6 ଏପ୍ରିଲ 96,982, 5 ଏପ୍ରିଲ 1,03,558, 4 ଏପ୍ରିଲ 93,249, 3 ଏପ୍ରିଲ 89,129, 2 ଏପ୍ରିଲ 81,466। କରୋନାର ଏହି ଉପରମୁହାଁ ଟ୍ରେଣ୍ଡକୁ ଦେଖିଲେ ସ୍ପଷ୍ଟ ହେଉଛି କେମିତି ମାଡ଼ି ଚାଲିଛି ଦୈନିକ ସଂକ୍ରମଣ। ସୋମବାର ଚିହ୍ନଟ ହୋଇଥିବା ସଂକ୍ରମିତ ପୂର୍ବରୁ ଥିବା ଦୈନିକ ସଂକ୍ରମଣ ରେକର୍ଡକୁ ଟପି ଯାଇଛି। ଏହି ଟ୍ରେଣ୍ଡକୁ ଦେଖି ସତର୍କ କରିଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। କହିଛନ୍ତି, ଏହା ପ୍ରଥମ ଲହରର ତୁଳନାରେ ଅଧିକ ସଂକ୍ରାମକ। ଦେଖିବା ପରବର୍ତ୍ତୀ ଖବର, ସାବଧାନ, କରୋନା କଟକଣା ନ ମାନିଲେ ପୋଲିସ କାଟିବ ଫାଇନ୍। ସମ୍ପ୍ରତି ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର ନିବେଦନ କରୁଥିଲେ ବି ଅନେକ ଏହାକୁ ପାଳନ କରୁନଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ପୁଣି ଥରେ କରୋନା ଲେଉଟୁଥିବା ବେଳେ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିଛି। ତେବେ ଲୋକମାନେ ଅମାନିଆ ହେଉଥିବାରୁ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ କରାଯାଇ କରୋନା ସୁରକ୍ଷା କଟକଣାକୁ କଡ଼ା ଅନୁପାଳନ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ପୋଲିସ ଏଣିକି କରୋନା କଟକଣା ନ ମାନିଲେ ତାଗିଦ କରିବା ସହ ଜୋରିମାନା କାଟିବା ନିଶ୍ଚିତ ହୋଇଯାଇଛି। ସମ୍ପ୍ରତି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ଚିନି କିଲୋ 100 ଟଙ୍କା, ଭାରତ ସହ ପଙ୍ଗା ନେବା ପଡ଼ିଲା ମହଙ୍ଗା। 50,000 ଟନ୍ ଚିନି କିଣିବା ପାଇଁ ପାକିସ୍ତାନ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରିଛି। କିନ୍ତୁ ଏହି ଆମଦାନୀ ଭାରତ ପାଇଁ ନୁହେଁ, କାରଣ ପାକିସ୍ତାନ ଭାରତକୁ ନିଷିଦ୍ଧ ଦେଶ ତାଲିକାରେ ରଖିଛି। ପାକିସ୍ତାନର ଏହି ନିଷ୍ପତ୍ତିକୁ ଘରୋଇ ଚିନି ବ୍ୟବସାୟୀମାନେ ପଡ଼ୋଶୀ ଦେଶ ପାଇଁ ବ୍ୟାଡ୍ ଲକ୍ ବୋଲି ବର୍ଣ୍ଣନା କରିଛନ୍ତି। ତୃତୀୟ ଥର ପାଇଁ ପାକିସ୍ତାନ ଏଭଳି ଟେଣ୍ଡର ଜାରି କରିଛି। ପୂର୍ବରୁ ଦୁଇଟି ଟେଣ୍ଡର ଜାରି କରାଯାଇଥିଲା, କିନ୍ତୁ ଅଧିକ ବିଡ୍ ଯୋଗୁଁ ସେଗୁଡ଼ିକ ବାତିଲ କରାଯାଇଥିଲା। ପାକିସ୍ତାନରେ ଚିନି ଉତ୍ପାଦନ ହ୍ରାସ ପାଇଛି, ଯେଉଁଥିପାଇଁ ଘରୋଇ ଖୁଚୁରା ବଜାରରେ ଚିନି ମୂଲ୍ୟ କିଲୋଗ୍ରାମ ପ୍ରତି 100 ଟଙ୍କାରେ ପହଞ୍ଚିଛି। ପାକିସ୍ତାନ ଭାରତ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା ମହଙ୍ଗା ପଡ଼ିଛି।
ଗତ ସପ୍ତାହରେ ପାକିସ୍ତାନର ଅର୍ଥନୈତିକ ସମନ୍ୱୟ କମିଟି ଭାରତରୁ ଏହି ଦୁଇଟି ଜିନିଷ ଆମଦାନୀକୁ ଅନୁମତି ଦେବା ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚିନି ଏବଂ କପାକୁ ନେଇ ଖୋଲିବ ବୋଲି ଆଶା କରାଯାଇଥିଲା। ତେବେ ପାକିସ୍ତାନର ସଂଘୀୟ ମନ୍ତ୍ରିମଣ୍ଡଳ ଏହି ରାୟ ପ୍ରତ୍ୟାହାର କରିନେଇଛନ୍ତି। ନୂତନ ଟେଣ୍ଡର ଜାରି କରିଥିବା ବେଳେ ପାକିସ୍ତାନ ବିଶ୍ୱ ଯୋଗାଣକାରୀଙ୍କୁ କହିଛି ଯେ ଚିନି ଆମଦାନୀ ଇସ୍ରାଏଲ କିମ୍ବା ନିଷିଦ୍ଧ ଦେଶରୁ ହେବା ଉଚିତ ନୁହେଁ। ବିଶ୍ୱର ଯୋଗାଣକାରୀଙ୍କୁ 14 ଏପ୍ରିଲ ସୁଦ୍ଧା ବିଡ୍ ପଠାଇବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 3 ଦିନ ବର୍ଷିବ, 9 ଜିଲ୍ଲାକୁ ୱାର୍ଣ୍ଣିଂ। ଆଗାମୀ 3 ଦିନ ବର୍ଷିବ, ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 9 ତାରିଖ ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି। ରାଜ୍ୟର 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42.5 ଡିଗ୍ରୀ ସହ ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର। ବଲାଙ୍ଗୀର 41.5, ମାଲକାନଗିରି, ସୁବର୍ଣ୍ଣପୁର, ବୌଦ୍ଧ 41 ଡିଗ୍ରୀ, ଭବାନୀପାଟଣା 40.8, ରାୟଗଡ଼ା 40.2 ଡିଗ୍ରୀ, ସମ୍ବଲପୁର 40.1 ଡିଗ୍ରୀ ଓ ଝାରସୁଗୁଡ଼ା 40 ଡିଗ୍ରୀ ତାପମାତ୍ରା ରହିଛି। ଦେଖିବା ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେଲେ ଆଉ 266 ଜଣ, ଖୋର୍ଦ୍ଧାରୁ ସର୍ବାଧିକ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆଉ 266 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 3,38,416କୁ ବୃଦ୍ଧି ପାଇଛି। ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 72 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ତେବେ ନୂଆପଡ଼ାରୁ 30 ଜଣ, କଟକରୁ 16 ଜଣ, ବରଗଡ଼ରୁ 15 ଜଣ, ଅନୁଗୁଳରୁ 14 ଜଣ, କଳାହାଣ୍ଡିରୁ 12 ଜଣ, ସମ୍ବଲପୁରରୁ 10 ଜଣ, ମୟୂରଭଞ୍ଜରୁ 9 ଜଣ, ଯାଜପୁରରୁ 8 ଜଣ, ଗଞ୍ଜାମରୁ 7 ଜଣ, ବାଲେଶ୍ୱରରୁ 6 ଜଣ, ଭଦ୍ରକରୁ 6 ଜଣ, ନବରଙ୍ଗପୁରରୁ 5 ଜଣ, ପୁରୀରୁ 5 ଜଣ, ବଲାଙ୍ଗୀରରୁ 4 ଜଣ, କେନ୍ଦୁଝରରୁ 4 ଜଣ, ରାୟଗଡ଼ାରୁ 3 ଜଣ, ଜଗତସିଂହପୁରରୁ 2 ଜଣ, ନୟାଗଡ଼ରୁ 2 ଜଣ, ଢେଙ୍କାନାଳ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 16 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମୁହାଁମୁହିଁ ଦିଦି ଓ ମମତା। ମମତାଙ୍କୁ ଟାର୍ଗେଟ କରି ମୋଦି କହିଲେ, ରାଜ୍ୟରେ ନିର୍ବାଚନ ହାରିସାରିଛି ଟିଏମସି। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ମୁହାଁମୁହିଁ ହୋଇଛନ୍ତି ମୋଦି ଓ ମମତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଚ ବିହାରରେ ନିର୍ବାଚନୀ ସଭା କରିଥିବା ବେଳେ ଆଲିପୁର ଦ୍ୱାରଠାରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ରାଜ୍ୟରେ ଟିଏମସି ନିର୍ବାଚନ ହାରିସାରିଛି। ସେପଟେ ଗୁଣ୍ଡାରାଜ ଚଳାଇ ନିର୍ବାଚନ ଜିତି ହୁଏନି ବୋଲି କହିଛନ୍ତି ମମତା ବାନାର୍ଜୀ। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଏବେ ଫଳାଫଳକୁ ନେଇ ମୁହାଁମୁହିଁ ହୋଇଛନ୍ତି ମୋଦି ଓ ଦିଦି। ସେପଟେ ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ମମତା ପୋଲିଂ ବୁଥ୍ ଜଗିବା ପ୍ରସଙ୍ଗରେ ମମତା ବାନାର୍ଜୀଙ୍କୁ ଘେରିଛନ୍ତି ମୋଦି। ଅପରପକ୍ଷରେ ମୋଦିଙ୍କୁ ମିଛୁଆ ବୋଲି କଟାକ୍ଷ କରିଛନ୍ତି ମମତା। ଅପରପକ୍ଷରେ ମମତାଙ୍କୁ ଟାର୍ଗେଟ କରି ମୁସଲିମ ଭୋଟ ବ୍ୟାଙ୍କ ନାଁରେ ଭୋଟ ମାଗୁଥିବା ଅଭିଯୋଗ କରିଛନ୍ତି ମୋଦି। ସେ ଏପରି କରିଥିଲେ ନିର୍ବାଚନ କମିଶନ ତାଙ୍କୁ 8ରୁ 10ଟି ନୋଟିସ୍ ପଠାଇଥାନ୍ତେ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।